ବଦଳିଲେ ବିଧାୟକ, ବଦଳିଲା ଭାଗ୍ୟ। କଥାଟା ଶୁଣିବାକୁ ସିନେମା ଡାଏଲଗ୍ ପରି ଲାଗୁଥିଲେ ମଧ୍ୟ ଏହା ବାସ୍ତବରେ ଘଟିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ପୁଣ୍ଡିଲୋ ଗ୍ରାମର ଛାଟୋଇ ସାହିର ଦୀର୍ଘ ୮୦ ବର୍ଷର ଦୁଃଖ ଏବେ ଦୂର ହେବାକୁ ଯାଉଛି। ଦେଶ ସ୍ୱାଧୀନ ହେବାର ୮୦ ବର୍ଷ ବିତିଗଲା। ଗାଁକୁ ଗାଁ ପକ୍କା ରାସ୍ତା, ବିଜୁଳି, ପାଣି ପହଞ୍ଚିଲା। ହେଲେ ପୁଣ୍ଡିଲୋର ଛାଟୋଇ ସାହି ଆଜି ପର୍ଯ୍ୟନ୍ତ ଅନ୍ଧାରରେ। ଏଠାକୁ ଗୋଟିଏ ପକ୍କା ରାସ୍ତା ଖଣ୍ଡେ ନଥିଲା। ଗାଁ ଭିତର ମୁଖ୍ୟ ରାସ୍ତାରେ ବର୍ଷର ଅଧାରୁ ଅଧିକ ଦିନ ଆଣ୍ଠୁଏ ପାଣି ଓ କାଦୁଅ ଜମି ରହୁଥିଲା। ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ କି ବୟସ୍କ ଲୋକ, ସମସ୍ତଙ୍କୁ ଏହି ପଚାସଢ଼ା ପାଣି କାଦୁଅରେ ଯିବା ଆସିବା କରିବାକୁ ପଡୁଥିଲା। ଏମିତିକି କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ଯାଇପାରୁନଥିଲା। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ନେତା, ମନ୍ତ୍ରୀ ଓ ବ୍ଲକ ଅଫିସରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ହେଲେ ଗତ କିଛି ମାସ ତଳେ ଏଠାକୁ ଏକ କାର୍ଯ୍ୟକ୍ରମରେ ଆସିଥିଲେ ପାଟକୁରାର ଯୁବ ବିଧାୟକ ଅରବିନ୍ଦ ମହାପାତ୍ର। ଗ୍ରାମବାସୀ ନିଜ ଦୁଃଖ ତାଙ୍କ ଆଗରେ ରଖିଥିଲେ। ବିଧାୟକ ସଙ୍ଗେ ସଙ୍ଗେ ଗରଦପୁର ବ୍ଲକ ଅଧିକାରୀଙ୍କୁ ଫୋନ୍ କରି ତୁରନ୍ତ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେ ୨୦ ବର୍ଷ ହେଲା ଏମିତି କାଦୁଅରେ ଚାଲୁଛୁ। ଏଥର ବିଧାୟକ ଆସି ଦେଖି ଆମ କଥା ଶୁଣିଲେ। ବିଧାୟକଙ୍କ ଆନ୍ତରିକତା ଏବଂ ବ୍ଲକ ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଏବେ ସେହି ରାସ୍ତା କାମ ଶେଷ ପର୍ଯ୍ୟାୟରେ। ରାସ୍ତା ହେବା ପରେ ପୁଣ୍ଡିଲୋ ଗାଁର ପ୍ରାୟ ୬୦% ଲୋକଙ୍କ ଦୈନିକ ସମସ୍ୟା ଦୂର ହୋଇଛି। ତେଣୁ ଏବେ ଗାଁ ଲୋକେ କହୁଛନ୍ତି, ବଦଳିଲେ ବିଧାୟକ, ବାସ୍ତବରେ ବଦଳିଲା ଭାଗ୍ୟ। କେନ୍ଦ୍ରାପଡ଼ାରୁ ଶୈଳବାଳା ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ରୁହ ରୁହ। ନା, କ'ଣ?
କବିତା ଛାଟୋଇ।
କ'ଣ ହେଇଛି? ଅସୁବିଧା ହେଇଥିଲା, କ'ଣ ବର୍ତ୍ତମାନ ହଉଛି?
ଏଠି ରାସ୍ତା କାମ ହେଉଛି ଆଉ କାଦୁଅ ହେଙ୍କା ଥିଲା, ୪୦ ବର୍ଷ ହେଇଗଲାଣି କାଦୁଅ ହେଇଥିଲା। ଏବେ ପିଲାମାନେ ଅରବିନ୍ଦ ଇଏ କରୁଛନ୍ତି, MLA, ସେ ରାସ୍ତା କାମ ଚାଲିଛି ଆଉ ସେଥିପାଇଁ ଲୋକ ଆଜି ଏତେ ଭିଡ଼ ହେଇଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଏ କାମରେ?
ବହୁତ ଖୁସି ଅଛୁ। କାଦୁଅରେ ଯାଉଥିଲୁ, ଏତେ ଆଣ୍ଠିଏ ଯାକ କାଦୁଅ ହେଇଥିଲା ବୋଲି ସେଥିପାଇଁ ବହୁତ ଖୁସି। ଆଜି ପିଲାମାନେ ଲାଗିକି ଅରବିନ୍ଦ ଆମ MLA, ସେମାନେ କାମ କରୁଛନ୍ତି ରାସ୍ତା କାମ ଆଉ ସେଥିପାଇଁ।
ଝରି ଛାଟୋଇ, ଘର ଏଇ ପୁଣ୍ଡିଲ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଏଠି ଢଳେଇ କାମଟା ହେଉଛି, ରାସ୍ତା କାମ। ତେଣୁ ଏଇ ୫୦ ବର୍ଷ ଉପରେ ହେବ ଏ କାମଟା ହେଇପାରୁନଥିଲା। ସେ ଅରବିନ୍ଦ ମହାପାତ୍ର ଏମାନଙ୍କ ଜରିଆରେ ଏ କାମଟା ହେଉଛି ଆଉ ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଭାଇ, ଆପଣ ପରିଚୟ? ଆପଣଙ୍କ ନାଁ କ'ଣ?
ମହେଶ୍ୱର ରାଉତ।
ଘର?
ଘର ପୁଣ୍ଡିଲୋ।
ଆଜି ଯୋଉ ରାସ୍ତା କାମ ହଉଛି, ସେ କ'ଣ ହେଇକି କେମିତି ଅବସ୍ଥାରେ ଥିଲା, ଆଜି କ'ଣ କାମ?
ବହୁତ ଦିନ ହେଲାଣି ବହୁତ କାଦୁଅ ପଙ୍କରେ ଆମେ ଚାଲୁଥିଲୁ। ଯାହା ହଉ, ଅରବିନ୍ଦ ମହାପାତ୍ର ନିର୍ବାଚିତ ହେବା ପରେ ଏ ରାସ୍ତାଟି ଦେଇଛନ୍ତି।
ରାସ୍ତାଟା କୋଉଠୁ କୋଉ ଯାଏ ଯାଇଛି?
ଏଠୁ ଆମ ସମୀର ଘର ଛାଟେଇ ସାହିରୁ ଆମର କ୍ଲବ ଘର ପର୍ଯ୍ୟନ୍ତ। ଆଉ
ଏ ରାସ୍ତାଟା ଏତେ ବର୍ଷ ହେଲାଣି ହେଇପାରୁନଥିଲା?
ନାଇଁ, ହେଉନଥିଲା। ବହୁତ ଥର ଆସିକି ଫଳକ ଲେଖା ହେଲା, କାମ ବି ହେଇପାରିଲାନି। ଯାହା ହଉ, ଏ ଅରବିନ୍ଦ ମହାପାତ୍ର ଆସିବାରୁ କାମଟି ହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ମାଉସୀ, ନାଁ କ'ଣ?
ମୀନାକ୍ଷୀ ଛାଟୋଇ।
ଘର?
ଘର କେନ୍ଦ୍ରାପଡ଼ା।
ଆଜି କ'ଣ ଏଇ ଯୋଉ କାମ ହଉଛି, ଆକୁ ନେଇକି ଏତେ ଲୋକ ଏଠି ଅଛନ୍ତି, କ'ଣ ହେଇଛି?
କ'ଣ ହେଇଛି, କାଦୁଅ ଫଙ୍କରେ ଆମେ ଚାଲୁଥିଲୁ, ଏଠି ସୁବିଧା ହେଇଗଲା, ପକ୍କା ହେଇଗଲା ଆଉ କ'ଣ।
କେତେ ବର୍ଷ ହେଲାଣି ଏମିତି ଅବସ୍ଥା?
ପକ୍କା ଏମିତି ୪୦ ବର୍ଷ, ୫୦ ବର୍ଷ ହେଇଗଲାଣି।
ଆଉ ଏବେ କେମିତି କ'ଣ?
ଏବେ ଟିକେ ଭଲ ଲାଗୁଛି। କାଦୁଅ ପକ୍କାରେ ଚାଲିବା ଅପେକ୍ଷା ପକ୍କାରେ ଚାଲୁଛୁ ଆଉ।
ଏ ସୁବିଧା କିଏ କଲେ?
ସୁବିଧା ଅରବିନ୍ଦ ମହାପାତ୍ର।
ସେ କିଏ?
ସେଇ ବିଜୟ ମହାପାତ୍ର ପୁଅ।
ମୋ ନାଁ ହେଲା ଶିବୁ ଛାଟୋଇ। ଆମର ଏ ଛାଟୋଇ ସାହି ଗଳିଟା ବହୁତ ଦିନ ହେଲା କାଦୁଅ, ବର୍ଷା ଦିନେ ଭାରି ଅସୁବିଧା ହେଉଥିଲା ଚଳପ୍ରଚଳ ହେବା ପାଇଁ। ଆଉ ବହୁତ ଥର ଆମେ ଜଣେଇଛୁ, ସରପଞ୍ଚ ହୁଅନ୍ତୁ, ବ୍ଲକରେ ହୁଅନ୍ତୁ, ବହୁତ ଥର ଜଣେଇଲା ପରେ ବି ରୋଡ଼ କାମଟା ହେଇପାରୁନଥିଲା। ଦୀର୍ଘ ଦିନ ଧରିକିନି ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମ ଏଇ ସାହି ଲୋକମାନେ, ବହୁତ ଅସୁବିଧା ହେଉଥିଲା। ତେଣୁ ଅରବିନ୍ଦ ମହାପାତ୍ର ଯେବେଠୁ ବିଧାୟକ ହେଲେ, ସେବେଠୁ ତାଙ୍କୁ କହିବା ଦ୍ୱାରା ସେମାନେ ନିଜେ ଅରବିନ୍ଦ ମହାପାତ୍ର ଆସିଥିଲେ, ଦେଖିକି ଯାଇଥିଲେ ଗଳିର ଅବସ୍ଥା, ଆଉ ସାନ୍ତ୍ୱନାମୂଳକ କହିକି ଯାଇଥିଲେ ଯେ କିଛି ଦିନ ଭିତରେ ରାସ୍ତା କାମଟା କମ୍ପ୍ଲିଟ୍ ହେବ ବୋଲି। ତେଣୁ ବର୍ତ୍ତମାନ ତ ରାସ୍ତା କାମ ଚାଲିଛି, ଆଉ ଶେଷ ସୁଦ୍ଧା ଆଜି ସରିଯିବା ଉପରେ ଅଛି, ଆଉ ସରିଯିବ ପ୍ରାୟ ରାସ୍ତା ଆଜି। ଆଉ।
ଆଉ ଅରବିନ୍ଦ ମହାପାତ୍ରଙ୍କ ପାଖରେ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଛାଟୋଇ ସାହି ବସ୍ତି ଲୋକ ସମସ୍ତେ ଖୁସି ଅଛନ୍ତି।